ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଏବେ ସନ୍ଧ୍ୟା 6ଟା ହେଲାଣି, 6ଟା ହେଲାଣି, ହେଲେ ଏପର୍ଯ୍ୟନ୍ତ ଦିନ ଅଛି ମୁମ୍ବାଇରେ। ତ ଆଜି ଗୋଟେ ସ୍ପେଶାଲ୍ ଦିନ, ଆପଣମାନଙ୍କ ପାଇଁ ବି ସରପ୍ରାଇଜ୍ ଅଛି ଆଉ ମୋ ହଜବେଣ୍ଡଙ୍କ ପାଇଁ ବି ସରପ୍ରାଇଜ୍ ଅଛି। ତ ଏବେ ଗୋଟେ ଜାଗାକୁ ଯିବା, ଆପଣମାନଙ୍କୁ ବି ସାଥିରେ ନେଇକି ଯିବି, ଆପଣମାନଙ୍କୁ ବି ଦେଖେଇବି ମୁଁ କୁଆଡ଼େ ଯାଉଛି। ତ ଚାଲନ୍ତୁ, ପୁଣି ମୋ ସାଥିରେ ଯାଇ ଯିବା। ନା, ମୁଁ ତା ଆଗରୁ ଆପଣମାନଙ୍କୁ ଗୋଟେ କଥା କହିଦେଉଛି। କାଲି, I mean 31st, 31 ଡିସେମ୍ବରକୁ ମୋ ହଜବେଣ୍ଡଙ୍କ ବର୍ଥଡ଼େ। ତ ମୁଁ ତାଙ୍କୁ ରାତି 12ଟାରେ ସବୁ ବର୍ଷ ସରପ୍ରାଇଜ୍ ଦିଏ। ତ ଭାବିଛି ଗୋଟେ ସରପ୍ରାଇଜ୍ ପ୍ଲାନ୍ କରିବି ତାଙ୍କ ପାଇଁ। ତ ଏବେ ମୁଁ ଯିବି କେକ୍ ଆଣିବି। ତ କେକ୍ ଆଣିକି ଲୁଚେଇକି ରଖିଦେବି ଆଉ ରାତି 12ଟାରେ ମୁଁ ସରପ୍ରାଇଜ୍ ଦେବି। ସେ ଫ୍ରିଜ୍ ତ ସେ ନିଶ୍ଚିତ ଭାବରେ ଖୋଲିବେ ଆଉ ଖୋଲିଲା ମାନେ ସେ କେକ୍ଟି ଦେଖିବେ ନିଶ୍ଚିତ ଭାବରେ। ତ କେମିତି ମୁଁ କେକ୍କୁ ଲୁଚେଇକି ରଖିବି, ସେଇଟା ମୁଁ ଏବେ ଭାବୁଛି। ଚାଲ ଏବେ ଯିବା, ଫାଷ୍ଟ କେକ୍ଟା ନେଇକି ଆସିବା। ନେଇକି ଆସିଲା ପରେ ତାପରେ ଆଇଡ଼ିଆ ଲଗେଇବା କି ଆମେ କେଉଁଠୁ କେକ୍ଟା ଲୁଚେଇବା। ତାପରେ କେକ୍ଟା ଆଣିକି ଆସି ସାରିଲା ପରେ ମୁଁ ଦେଖିବି କେକ୍ଟା କେଉଁଠି ଲୁଚେଇବି, ନହେଲେ ସେ ଦେଖିଦେବେ। ତ ଚାଲ ଏବେ ଯିବା, କେକ୍ ନେଇକି ଆସିବା। ଆସିକି ପହଞ୍ଚିଗଲି ମୁଁ କେକ୍ ସପ୍ରେ। ଦେଖିଲି କେକ୍ ସପ୍ରେ ଭାଇନା ନାହାନ୍ତି। ତ ଭାଇନାଙ୍କୁ ଗୋଟେ ଡାକ ମାରିଲି। ଭାଇନା କହିଲେ, ତୁମ କେକ୍ ଆମେ ରେଡ଼ି କରୁଛୁ। କାରଣ ମୁଁ କେକ୍ଟିକୁ ଅର୍ଡ଼ର ଦେଇକି ଆସିଥିଲି ଛୋଟ କେକ୍ଟେ ପାଇଁ। ତ ମୁଁ ଅପେକ୍ଷା କରିଲି ଭାଇନାଙ୍କ ପାଇଁ। ତ ସେଥିପାଇଁ ସେଇ ଟାଇମ୍ରେ ମୁଁ ଟିକେ ଦୋକାନକୁ ଆପଣଙ୍କୁ ଦେଖେଇ ଦେଉଥିଲି କି କେକ୍ ସପ୍ର ଦୋକାନ ଦେଖନ୍ତୁ, ଟାଇମ୍ ପାସ୍ କରୁଥିଲି, କିଛି କାମ ନଥିଲା, ମୋତେ ଅପେକ୍ଷା କରିବା ପାଇଁ କହିଥିଲେ। ପୁଣି ଭାଇନାଙ୍କ ପାଖରୁ ଗୋଟେ ଆବାଜ ଆସୁଛି, "ଭାବି, ପ୍ଲିଜ୍ 5 ମିନିଟ୍ ୱେଟ୍ କର।" ତ ମୋତେ ତ ଟେନସନ୍ ଆସିଲା କି କେତେ ସମୟ ଅପେକ୍ଷା କରିବାକୁ ପଡ଼ିବ, ମୋତେ ପୁଣି ଲେଟ୍ ହେବ, ପୁଣି ଘରକୁ ବି ଯିବାର ଅଛି। ଫାଇନାଲି ଆମ କେକ୍ ଆମ ହାତରେ ଆସିକି ମିଳିଗଲା। ମୁଁ ଘରକୁ ଆସିଲି। ତ ଦେଖନ୍ତୁ, ଛୋଟିଆ କେକ୍ଟେ ନେଇଥିଲି। କେକ୍ ଏଣ୍ଡ ନେଇଛି ଚିକେନ୍, ଚିକେନ୍ ପୁଲାଉ କରିବି ବୋଲି ଚିକେନ୍ ନେଇଛି। ଆଉ ଏଠି ନେଇଛି ଗୋଟେ ମେଥି ଶାଗ ଘରେ ରୋଷେଇ କରିବା ପାଇଁ। ରୋଷେଇ ତ କରିବିନି। ତାପରେ ଏଇଠି ଦେଖନ୍ତୁ, ମୁଁ ଏଇଠି ଫ୍ରିଜ୍ରେ ଛୋଟ କେକ୍ଟାକୁ କେମିତି ଲୁଚେଇବା ପାଇଁ ଟ୍ରାଏ କରୁଛି। ଓ ତଳେ ରଖିଦେଲି ମୁଁ କେକ୍ଟାକୁ, ତା ଉପରେ ରଖିଛି ପରିବା। ତା ମାନେ ମୋ ହଜବେଣ୍ଡ ଯେମିତି ନ ଜାଣିପାରିବେ କି ଏଠି କିଛି କେକ୍ ଲୁଚା ହେଇଛି ବୋଲି। ରାତିରେ ମୋ ହଜବେଣ୍ଡକୁ ମୁଁ ଦେଲି ପୁଲାଉ ଆଣ୍ଡ ରାଇତା। ତ ଦେଖୁଛନ୍ତି ଆପଣମାନେ। ତ ମୋ ହଜବେଣ୍ଡ କହିଲେ ବହୁତ ଟେଷ୍ଟି ଆଉ ବହୁତ ୟମି ହେଇଛି। ସେତିକି ଭିତରେ ମୋ ହଜବେଣ୍ଡ ଶୋଇପଡ଼ିଥିଲେ। ଦେଖିଲା ରାତି 12ଟା କରେକ୍ଟ ହେଇଯାଇଥିଲା। ତ ମୁଁ ଉଠିଲି ଚୁପଚାପ ମୋ ହଜବେଣ୍ଡକୁ ସରପ୍ରାଇଜ୍ ଦେବି ବୋଲି। ତ ମୁଁ କାହାକୁ କିଛି ଆବାଜ ନ କରିକି ଉଠି ପଡ଼ିଲି। କେକ୍ଟି ଆପଣ ଦେଖିପାରୁଥିବେ, କେତେ ଛୋଟ କେକ୍, ବଢ଼ିଆ ଟେଷ୍ଟି, ବହୁତ ୟମି ଥିଲା। ତ ଏଇଠି ସେ ତାଙ୍କୁ ଉଠେଇଲି। ଉଠେଇଲା ପରେ ତାଙ୍କୁ କହିଲି, ଚାଲ କେକ୍ କାଟ। ତ ସେ ବିଲକୁଲ ବି ଟୋଟାଲି ତାଙ୍କ ମାଇଣ୍ଡରେ ନଥିଲା କି ମୁଁ କେକ୍ ନେଇକି ଆସିଛି ବୋଲି। କାରଣ ସେ ଜାଣିନଥିଲେ କେକ୍ କେଉଁଠି ରଖିଛି। ସେ ତ ଜମା ଦେଖି ବି ନଥିଲେ ନା। ତ ତାଙ୍କ ପାଇଁ ସରପ୍ରାଇଜ୍ ଥିଲା। ସେ କେକ୍ଟିକୁ କାଟିଲେ, ମୋତେ ଖୁଆଇଲେ, ବହୁତ ଖୁସି ହେଲେ। ତାପରେ ଦେଖନ୍ତୁ, ପୁଣି ମାନେ କେକ୍ କାଟି ସାରିଲା ପରେ ଝିଅ, ପୁଅ, ମୋ ହଜବେଣ୍ଡ ସମସ୍ତେ ଶୋଇପଡ଼ିଲେ। ପୁଣି ସକାଳେ ହେଲା ବେଳକୁ ମୋ ପୁଅ ଝିଅଙ୍କ ସାଥିରେ ସେ ଆଉ ଥରେ ପୁଣି ସେ କେକ୍ଟିକୁ କାଟିଲେ, କାରଣ ମୋ ପୁଅ ଝିଅ ରାତିରେ ଶୋଇପଡ଼ିଥିଲେ, ତାଙ୍କ ଖୁସି ପାଇଁ। ଆପଣମାନେ ଦେଖିଲେ କେମିତି ମୁଁ ମୋ ହଜବେଣ୍ଡଙ୍କର ବର୍ଥଡ଼େ ସେଲିବ୍ରେଟ୍ କଲି, କେମିତି ମୁଁ ତାଙ୍କୁ ଆଜି ବାର୍ଥଡ଼େ ସରପ୍ରାଇଜ୍ ଦେଲି, ଆପଣମାନଙ୍କୁ ପୁରା ଭିଡ଼ିଓରେ ଦେଖେଇଲି। ଆଉ ସବୁଠୁ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା ମୁଁ ଆପଣଙ୍କୁ କହୁଛି, ମୋର ଯେଉଁ ମୁଁ କେକ୍ ଗୋଟେ ବଡ଼ ସାଇଜ୍ରେ କିଣିବା ପାଇଁ ଚାହୁଁଥିଲି, ଅଧ କିଲୋ ସାଇଜ୍ରେ, କିନ୍ତୁ ମୁଁ ଲୁଚେଇକି ରଖିବା ପାଇଁ କିଛି ଅପସନ୍ ନଥିଲା। କେଉଁଠି ଲୁଚେଇ ରଖିଥାନ୍ତେ? ଫ୍ରିଜ୍ ଖୋଲିଥିଲା ମାନେ ସାଙ୍ଗେ ସାଙ୍ଗେ ସେ ଦେଖିଥାନ୍ତେ କେକ୍ ଅଛି ବୋଲି। ସେଥିପାଇଁ ମୁଁ ଛୋଟ ସାଇଜ୍ର କେକ୍ ନେଇକି ଆସିଲି, ତାକୁ ମୁଁ ଲୁଚେଇକି ରଖିପାରିବି ବୋଲି। ସେଥିପାଇଁ ଛୋଟ ସାଇଜ୍ର ନେଇକି ଆସିଲି। ଆଉ ସେଇଟା ଲୁଚେଇବା ପାଇଁ ସ୍ପେଶାଲି ଗୋଟେ ମେଥି ଶାଗ କିଣିକି ଆଣିଲି, ଯେଉଁଟାକି ମୋତେ ବିଲକୁଲ ପସନ୍ଦ ନୁହେଁ ଖାଇବା ପାଇଁ ମେଥି ଶାଗ। ଆଉ ମୋତେ ଆଉ କୌଣସି ଶାଗ ମିଳିଲାନି, ସେଇ ଟାଇମ୍ରେ ଆଭେଲେବଲ୍ ନଥିଲା। ତ ମୁଁ ଖାଲି ଗୋଟେ ମେଥି ଶାଗ ନେଇ ଆସିଲି ଆଉ କେକ୍ଟାକୁ ଭିତରେ ରଖିକି ତା ଉପରେ ମୁଁ ଶାଗଟାକୁ ଲୁଚେଇ ଦେଇଥିଲି। ଦେଖିଥିବେ ଆପଣମାନେ ଭିଡ଼ିଓରେ। ତ ସେମିତି କରିଥିଲି କେବଳ ଭିଡ଼ିଓ ସେ କେକ୍ଟା ଲୁଚେଇବା ପାଇଁ। ଆଉ ମୋ ହଜବେଣ୍ଡ ତ ଶୋଇପଡ଼ିଥିଲେ। ଦେଖିଲେ ମୁଁ କେମିତି କାଟିଲି। ସକାଳେ ବି ସେ ଛୁଆମାନଙ୍କ ସାଙ୍ଗରେ, ପୁଅ ଝିଅ ଦୁଇ ଜଣ ଶୋଇଥିଲେ ରାତିରେ। ସକାଳେ ବି ସେ ମାନେ ଯିବା ପୂର୍ବରୁ ଛୁଆମାନଙ୍କ ସାଙ୍ଗରେ ସେଇ କେକ୍କୁ ଆଉ ଥରେ କାଟିଲେ, ସେଲିବ୍ରେଟ୍ କଲେ। ଆଉ ନହେଲେ ସେ ଆଜି ଦିନ ସାରା ଆସିବେନି, ସେଥିପାଇଁ କେକ୍ କାଟିକି ଛୁଆମାନଙ୍କ ସାଙ୍ଗରେ ଗଲେ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ମୋ ବର୍ଥଡ଼େ ସରପ୍ରାଇଜ୍ କେମିତି ଲାଗିଲା, ଯଦି ଭଲ ଲାଗିଥିବ ନିଶ୍ଚିତ ଭାବରେ ଗୋଟେ ଲାଇକ୍ ଦେବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋତେ ଟିକେ ଆଗକୁ ଯିବା ପାଇଁ ଚାନ୍ସ ଦେବେ ଆଉ ମୋତେ ଟିକେ ସପୋର୍ଟ କରିବେ। ଆପଣଙ୍କର ଓଡ଼ିଆ ଭଉଣୀ ରହୁଛି। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଏବେ ସକାଳ ହେଇଗଲାଣି, ରାତିରେ ମୁଁ ଭିଡ଼ିଓ ଟିକେ ଏଣ୍ଡ କରିପାରିଲିନି, ସେଥିପାଇଁ ସକାଳେ ଭିଡ଼ିଓ ଟିକେ ଏଣ୍ଡ କରୁଛି। ଦେଖା ହେବା ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥିପାଇଁ ରଖୁଛି। ବାଏ ବାଏ, ଜୟ ଜଗନ୍ନାଥ।